କୁ ଅଧିକ ଲୋକପ୍ରିୟ ଏବଂ ତାକୁ ପ୍ରୋତ୍ସାହିତ କରିବା ବା ପ୍ରୋତ୍ସାହନ ଦେବା ପାଇଁ ଏହି ଦିବସଟି ଆମମାନେ ସମସ୍ତେ ଆଜି ପାଳନ କରୁଛେ। ଏ ଅବସରରେ ଛେନାପୋଡ଼କୁ ଜିଆଇ ମାନ୍ୟତା ବା ଭୌଗୋଳିକ ସ୍ୱୀକୃତି କିଭଳି ମିଳିବ ତାର ମଧ୍ୟ ଅଭିଯାନ ଆରମ୍ଭ ହୋଇଛି। ଜିଆଇ ଟ୍ୟାଗ୍ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବେଦନ କରାଯାଇଛି। କୁହାଯାଏ ଯେ ନୟାଗଡ଼ର ସୁଦର୍ଶନ ସାହୁ ହେଉଛନ୍ତି ଏ ଛେନାପୋଡ଼ର ସ୍ରଷ୍ଟା। 11 ଏପ୍ରିଲ ମାନେ ଆଜି ତାଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନକୁ ହିଁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି। ସରକାରୀ ସ୍ତରରେ ତଥା ବେସରକାରୀ ଭାବରେ ବିଭିନ୍ନ ଅନୁଷ୍ଠାନ ଛେନାପୋଡ଼ ଦିବସ ପାଳନ କରୁଛନ୍ତି। ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ନୟାଗଡ଼ ବିକାଶ ମଞ୍ଚ ହଉ, ସମସ୍ତେ ଆଜି ପାଳନ କରୁଛନ୍ତି ଛେନାପୋଡ଼ ଦିବସକୁ। ଜୟେନ୍ଦ୍ର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି, ସୌମ୍ୟରଞ୍ଜନ ବି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି, ଆମ ସହଯୋଗୀ। ଜୟେନ୍ଦ୍ର, ଇତିହାସ ବଡ଼ ପୁରୁଣା, କିଭଳି ଭାବରେ ଛେନାପୋଡ଼ ପ୍ରସ୍ତୁତ ହେଲା, ଛେନା ଖରାପ ହେଇଯାଇଥିଲା, ସେଥିରେ ଚିନି ମିଶେଇ ତାକୁ ତିଆରି କରିଥିଲେ ସୁଦର୍ଶନ ଏବଂ ପରବର୍ତ୍ତୀ ସମୟରେ ଆଜି ତା ପାଇଁ ଆମେ ଗୋଟେ ଦିବସ ପାଳନ କରୁଛେ ଏବଂ ଏ ମିଠାକୁ ନେଇ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା। କିଛି ଦିନ ତଳେ ଆୟୁଷ୍ମାନ ଖୁରାନାଙ୍କର ସେ ଟ୍ୱିଟ୍ ଆଉ ସେ ଇନଷ୍ଟାଗ୍ରାମ ପୋଷ୍ଟ ବି ଆପଣ ଦେଖିଥିବେ, ଭାରି ଅଭିଭୂତ ହେଇଯାଇଥିଲେ ସେ ଛେନାପୋଡ଼ ଖାଇ। କେମିତି କ'ଣ ଆଜି ପାଳନ କରାଯାଉଛି? ସମସ୍ତେ ତ ବଡ଼ ଖୁସି ଥିବେ, ଖୁସିର ସମୟ, ମୁହଁ ମିଠା କରିବାର ବି ସମୟ।
ନିଶ୍ଚିତ ରୂପେ ସୁନନ୍ଦନ, ଯେମିତି ଆପଣ କହିଲେ, ଏ ନୟାଗଡ଼ର ଛେନାପୋଡ଼ ବିଶ୍ୱ ଦରବାରରେ ନୟାଗଡ଼ ଏବଂ ସର୍ବୋପରି ଓଡ଼ିଶାକୁ ଦେଇଛି ଗୋଟିଏ ସ୍ୱତନ୍ତ୍ର ପରିଚୟ। ଏ ସୁସ୍ୱାଦୁ ବ୍ୟଞ୍ଜନ ଛେନାପୋଡ଼କୁ ଯିଏ ବି ଖାଇଛି ନିଶ୍ଚିତ ରୂପେ ବିଭୋର ହୋଇଛି। ଆପଣ ଆୟୁଷ୍ମାନ ଖୁରାନାଙ୍କ କଥା କହିଲେ, କେବଳ ଆୟୁଷ୍ମାନ ଖୁରାନା ନୁହନ୍ତି, ବର୍ତ୍ତମାନର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ କଥା କୁହନ୍ତୁ, ଅନେକ ପ୍ରସିଦ୍ଧ ଲୋକ ଏଇ ଛେନାପୋଡ଼ ଖାଇକି ବିଭୋର ହୋଇଛନ୍ତି। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ ବି ମିଠା ଖାଇକି ସେ ବିଭୋର ହୋଇଥିବା ବା ଆତ୍ମତୃପ୍ତି ଲାଭ କରିଥିବା ଅନେକ କୁହନ୍ତି। ତେବେ ଆଜି ବିଶ୍ୱ ଛେନାପୋଡ଼ ଦିବସ ପାଳନ ଅବସରରେ କେବଳ ନୟାଗଡ଼ ଉତ୍ସବ ମୁଖର ହୋଇନି, ଏହାକୁ ମଧ୍ୟ ପ୍ରତ୍ୟେକ ଓଡ଼ିଆ ଏଇ ବିଶ୍ୱ ଛେନାପୋଡ଼ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ନୟାଗଡ଼ର ଆଜି ସରକାରୀ ଦପ୍ତର ମାନଙ୍କରେ ମଧ୍ୟ କିଭଳି ଭାବେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ବେସରକାରୀ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ଏହାର ମାତ୍ର ଗୋଟିଏ ଉଦ୍ଦେଶ୍ୟ କିଭଳି ଭାବେ ଛେନାପୋଡ଼କୁ ଲୋକାଭିମୁଖ କରାଯିବ। ଆମେ ଅଛୁ ନୟାଗଡ଼ର ଗୋଟିଏ ପୁରାତନ ଦୋକାନ କଥା କହିବା, ରାମ ସାହୁ ଦୋକାନ, ଯିଏକି ପୁରାତନ ଗୋଟିଏ ଦୋକାନ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସେବେ ଆଉ ଏବେର ଛେନାପୋଡ଼ କଣ ପାର୍ଥକ୍ୟ? ଆଗରୁ ମଧ୍ୟ ଛେନାପୋଡ଼ ଲୋକପ୍ରିୟତା ଥିଲା, ଏବେ ବି ଛେନାପୋଡ଼ ଲୋକପ୍ରିୟତା ରହିଛି। ଏହାର ଚାହିଦା କେମିତି ବୃଦ୍ଧି ପାଉଛି ସେବେ ଆଉ ଏବେ ମଧ୍ୟ?
ଆଗରୁ ଯେମିତି ଥିଲା ତାଠୁ ବରଂ ଅଧିକ ହେଉଛି ନା କମ ନାହିଁ। ନୟାଗଡ଼ରେ ବର୍ତ୍ତମାନ ଜିଆଇ ଟ୍ୟାଗ ମିଳିବାକୁ ଯାଉଛି, ଆମେମାନେ ବହୁତ ଆନନ୍ଦ ଆଉ ଉଲ୍ଲାସ ସହିତ ତାକୁ ଗ୍ରହଣ କରୁଛୁ।
କେମିତି କଣ ଚାହିଦା,
ଏମିତି ବହୁତ ଲୋକ ତ ବହୁତ ପୁରୁଣା ଅଫିସର ମାନେ ବି ଆଜି ସୁଦ୍ଧା ବି ଆମ ବାପାଙ୍କୁ ମନେ ପକାଉଛନ୍ତି, ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ, ଆମେମାନେ ତା ସଂସ୍ଥାକୁ ଚଲେଇଛୁ।
କେମିତି ଛେନାପୋଡ଼ ଲୋକପ୍ରିୟତା କେମିତି, କେମିତି
ଲୋକପ୍ରିୟ ତ ବହୁତ ବହୁତ, ବାହାରକୁ ବି ଯାଉଛି, ଆମ ଦୋକାନରୁ ବହୁତ ଅର୍ଡର ହେଉଛି, ମାନେ ବମ୍ବେ, ଦିଲ୍ଲୀ, ଇଭିନ୍ ବି ମାନେ ଭାରତ ବାହାରକୁ ବି ଯାଉଛି, ଆମେରିକା, ଅଷ୍ଟ୍ରେଲିଆ ବି ଯାଇଛି ଅଲରେଡି। ଲୋକଙ୍କର ମାନେ ରିଟର୍ନ ବି ପାଇଛୁ ଆମେ, ବହୁତ ଖୁସି, ସେଥିପାଇଁ ବି ବହୁତ ଆନନ୍ଦ ଲାଗୁଛି। ବାପାଙ୍କର ଦୋକାନକୁ, ପୁରାତନ ଦୋକାନକୁ ଆମେ ବହୁତ ମାନେ ଜୀବିତ କରି ରଖିଛୁ, ଆମ ପାଇଁ ଏଇଟା ବହୁତ ଗର୍ବ।
ଲୋକ ଆଗ୍ରହ ଆସେ, ଲୋକ ଯେତେବେଳେ ଆସନ୍ତି ଛେନାପୋଡ଼ କଣ କହିକି ଆଗ୍ରହ ପ୍ରକାଶ କରନ୍ତି?
ବହୁତ ଖୁସିରେ ମାଗନ୍ତି ଲୋକ। ଯେତିକିବେଳେ ନଥାଏ ପୋଡ଼ ଆମ ପାଖରେ, ସବୁବେଳେ ତ ସବୁ ଫୁଲଫିଲ୍ କରିହେବନି ନା, ତେଣୁକରି ଯେତେବେଳେ ଲୋକ ବହୁତ ନିରାଶ ହେଇକି ବି ଯାଉଛନ୍ତି, କହୁଛନ୍ତି ଆମେ କଟକରୁ ଆସିଥିଲୁ, ଢେଙ୍କାନାଳରୁ ଆସିଥିଲୁ, ବଲାଙ୍ଗୀରରୁ ଆସିଥିଲୁ, କିଏ କହୁଛନ୍ତି କୋରାପୁଟରୁ ଆସିଥିଲୁ, ଫେରିକି ଯାଉଛନ୍ତି। ମାନେ ସେତିକିବେଳେ ବି ଆମକୁ ବହୁତ ଦୁଃଖ ଲାଗେ, କଣ କରିବୁ।
ନିଶ୍ଚିତ ରୂପେ ଆଉ ଜଣେ ଛେନାପୋଡ଼ ପ୍ରେମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଜଣେ ଛେନାପୋଡ଼ ପ୍ରେମୀ, ନୟାଗଡ଼କୁ ଏତେ ଏଇ ଛେନାପୋଡ଼କୁ କାହିଁକି ଏତେ ପସନ୍ଦ କରୁଛନ୍ତି?
ବର୍ତ୍ତମାନ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଏ ଅବସରରେ ମୁଁ ଆଜି ଏ ଦୋକାନକୁ ଆସିଥିଲି। ଏଠି ଦେଖିଲି ବହୁତ ଭିଡ଼ରେ ଲୋକ ବି ଜାମ୍ ଅଛନ୍ତି। ମୁଁ ସାଧାରଣ ପୋଡ଼ ଟିକେ ଖାଇବାକୁ ମଧ୍ୟ ସମୟ ଅପେକ୍ଷା କରି ରହିଥିଲି। ହେଲେ ସାରା ବିଶ୍ୱରେ ଏଇ ପୋଡ଼ ଚାଲିଛି ଏବଂ ଏଇ ନୟାଗଡ଼ ପୋଡ଼କୁ ସମସ୍ତେ ପସନ୍ଦ କରନ୍ତି ଏବଂ ରାମ ସାହୁ ବୋଲି ନାଁ କହିଲେ ମଧ୍ୟ ସମସ୍ତେ।
କାହିଁକି ଆପଣ ବେଶୀ ଖାଉଛନ୍ତି,
ହଁ, ମୁଁ ବି ପୋଡ଼ ଏଠି ଖାଉଛି।
କାହିଁକି ପସନ୍ଦ କରୁଛନ୍ତି ତାକୁ?
ପସନ୍ଦ ବୋଲେ ୟାଙ୍କର ବେଶୀ ମିଠା ନାହିଁ, ଭଲ ସ୍ୱାଦିଷ୍ଟ।
ବିଶ୍ୱ ଛେନାପୋଡ଼ ଭଲ ଲାଗେ।
ହଁ, ସ୍ୱାଦିଷ୍ଟ, ତାପରେ ତା ବ୍ୟବହାର ବି ଭଲ। ଏଠି ଚାଲିଛି।
ଛେନାପୋଡ଼କୁ କଣ କହିବେ, କେତେ କେମିତି ଲାଗେ?
ନା, ଭଲ ସ୍ୱାଦିଷ୍ଟ, ଆପଣ ଖାଇଲେ ବି ଜାଣିବେ। ଏବେ ସମସ୍ତେ ଏଠୁ ନେଉଛନ୍ତି, ଦରକାର ବେଳେ ଏଠି ମିଳୁଛି ଏତେ।
ଛେନାପୋଡ଼କୁ କୁଣିଆ ଘର ଯାଆନ୍ତି କେମିତି ନେଇକି ଆସନ୍ତି?
ହଁ, କୁଣିଆର ଗଲେ ଆମେ ଏଠୁ ପ୍ୟାକ୍ ଦିନ ଆଗରୁ କହିଥିବୁ, ସେ ପ୍ୟାକ୍ ରଖିଥିବେ। ଆମେ ବାହାରକୁ ଯାଉ, ମୁଁ ବି ଯେଉଁ ଅଫିସରେ କାମ କରୁଥିଲି, ସେ ଅଟର ଫଟର ବିଭିନ୍ନ ବାହାରୁ ଆସନ୍ତି, ଏମାନେ ଏଠୁ ବି ପୋଡ଼ ଯାଏ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ କି ଛେନାପୋଡ଼ର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଛି, ଆଉ ଏଇ ଯୋଉ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି, ସେ ବିଶ୍ୱ ଛେନାପୋଡ଼ ଦିବସ ଏଇ ଛେନାପୋଡ଼କୁ ଆଉ ଟିକେ ଲୋକପ୍ରିୟତା କରୁଛି ବା ପ୍ରଚାର ପ୍ରସାର କରୁଛି। ସେଭଳି ସ୍ଥଳରେ ନୟାଗଡ଼ର ଯେ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁ ତାଙ୍କ ପ୍ରତି
ନିଶ୍ଚୟ ଆ ପଛରେ ଇତିହାସ ବି ରହିଛି ଏବଂ ଏ ମିଠା ସମସ୍ତଙ୍କର ପସନ୍ଦ। ଛେନାପୋଡ଼ କୁ ଖାଇବା ପାଇଁ, ଛେନାପୋଡ଼କୁ ହାତରେ ଧରି କିଛି ସମୟ ଧୀରେ ଧୀରେ ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି। ତା ଭିତରୁ ମୁଁ ମଧ୍ୟ ଅନ୍ୟତମ, ଆପଣ ବି ଅନ୍ୟତମ। ଆମେମାନେ ସମସ୍ତେ ଏଇଥିପାଇଁ ଆଜିର ଏଇ ଦିବସକୁ ପାଳନ କରୁଛେ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର, ତମାମ ସୂଚନା ଏବଂ ଆଲୋଚନା ପାଇଁ।